କାଜି ମହଲାରେ ଆଣ୍ଠୁଏ ଆଣ୍ଠୁଏ ପାଣି। 3 ଦିନ ହେଲା ବନ୍ୟା ଘେରରେ ଲୋକେ। ଭଦ୍ରକ ପୁରୁଣା ବଜାର କାଜି ମହଲା 27 ନମ୍ବର ୱାର୍ଡରେ ଲଗାତାର 3ରୁ 4 ଦିନ ବର୍ଷା ହେବା ପରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ଆଣ୍ଠୁଏ ଆଣ୍ଠୁଏ ପାଣି ଘେରରେ ରହିଥିବାରୁ ଗରିବ ପରିବାରରେ ଚରମ ଦୁର୍ଦ୍ଦଶାର ଦିନ କାଟୁଛନ୍ତି। ଘରେ ପାଣି ପଶିଥିବାରୁ ଛୋଟ ଛୋଟ ପିଲାଙ୍କୁ ନେଇ ପରିବାରମାନେ ଅସହାୟ ଅବସ୍ଥାରେ ରହୁଛନ୍ତି। ଅନେକ ପରିବାର ପାଖରେ ଦୁଇ ବେଳା ଖାଇବା ପାଇଁ ମଧ୍ୟ ପର୍ଯ୍ୟାପ୍ତ ରାସନ ନଥିବା ଅଭିଯୋଗ ହୋଇଛି। ନିର୍ବାଚନ ସମୟରେ ବଡ଼ ବଡ଼ ପ୍ରତିଶ୍ରୁତି ଏବଂ ଭାଷଣ ଦିଆଯାଏ, କିନ୍ତୁ ଆଜି ବିପଦ ସମୟରେ ଅଞ୍ଚଳବାସୀଙ୍କ ପାଖରେ କୌଣସି ଜନପ୍ରତିନିଧି କିମ୍ବା ପ୍ରଶାସନିକ ଅଧିକାରୀଙ୍କୁ ଦେଖିବାକୁ ମିଳୁନଥିବା ନେଇ ସ୍ଥାନୀୟ ଲୋକମାନେ କ୍ଷୋଭ ପ୍ରକାଶ କରିଛନ୍ତି। 3 ଦିନ ଧରି କାଜି ମହଲାର ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଥିବା ବେଳେ ତୁରନ୍ତ ଜଳ ନିଷ୍କାସନ, ରିଲିଫ, ଖାଦ୍ୟ ଏବଂ ଆବଶ୍ୟକ ସହାୟତା ପହଞ୍ଚାଇବାକୁ ଦାବି ହୋଇଛି। ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।